ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ଚ୍ୟାନେଲ ନୂଆ ଦେଖୁ ଆଉ ଆଜି ମୁଁ ଗୋଟେ ବହୁତ ଅଲଗା ପ୍ରକାର ଚଣା ମସଲା ଦେଖେଇବି। ବହୁତ ଟେଷ୍ଟି, ବହୁତ ଇଜି, ଘରେ ସବୁ ସାମାନ ଆପଣଙ୍କୁ ମିଳିଯିବ। ମୁଁ ଚଣା ନେଇଛି 10 ରାତିରେ ତାକୁ ଭିଜେଇ ରଖିଦେଲି। 6ରୁ 7 ଘଣ୍ଟା ଭିଜେଇ ରଖିଦେଲି। ତାକୁ ମୁଁ କୁକରରେ ଭଲରେ ସଫା କରିକି ଧୋଇକି ରଖିଥିଲି। ତାପରେ କୁକରରେ 6ଟା ସିଟି ଲଗେଇବି। ତାକୁ କିଛି ପାଣି ଦେଇଦେବା ଆମେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ 6ଟା ସିଟି ଲଗେଇଦେବେ। ଆମର କୁକରଟି ଏବେ ମୁଁ ବନ୍ଦ କରୁଛି। ତାପରେ ଆମର ଚଣା ଭଲ ସିଝି ଯାଇଛି। ଦେଖନ୍ତୁ, ଆମେ କିଛି ଗୋଟେ ପିଆଜ ନେଇଛି ଆଉ ବଡ଼ ଟମାଟୋ, କିଛି ରସୁଣ, ଗୋଟେ ଅଦା। ତାକୁ ମୁଁ ସବୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଆଉ କଢ଼େଇକୁ ମୁଁ ଗରମ କରିବାକୁ ଛାଡ଼ିଛି। ମସଲା ବନାଉଛି। ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଚାଟ୍ ମସଲା ନେଇଛି ହାଫ୍ ଚାମଚ, ଆଜି ଆପଣ ଆମଚୁର ପାଉଡ଼ର ନେଇପାରିବେ, ଆଉ ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଆଉ ହେଲା ସବଜି ମସଲା ନେଇଛି ଗୋଟେ ଚାମଚ, ଗରମ ମସଲା ନେଇଛି ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାପରେ ମୁଁ ବିଟ୍ ଲୁଣ ନେଇଛି ହାଫ୍ ଚାମଚ। ତାକୁ ଭଲ ଭାବରେ ମିଶାଇ ଦେବେ ମସଲା ଗୁଡ଼ିକୁ। ତାପରେ ମୁଁ 3 ଚା ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ପକେଇଛି। ତାପରେ ତେଜପତ୍ର ଆଉ ଗୋଟା ମସଲା ନେଇଛି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ଡାଲଚିନି, ଗୋଟେ ଚକ୍ରି ଫୁଲ ନେଇଛି। ତାକୁ ଭଲ ଭାବେ ଭାଜିଲା ପରେ ମସଲାକୁ ପେଷ୍ଟ କରି ମସଲାକୁ ଭଲ ଭାବେ 2-3 ମିନିଟ୍ ଭଲ ଭାବେ କଷି ନେବେ। 2-3 ମିନିଟ୍ କଷିଲା ପରେ ଭଲ ଭାବେ ମିଶାଇ ଦେଇଥିବା ମସଲା ଗୁଡ଼ିକୁ ତାକୁ ପକେଇ ଭଲ ଭାବେ 3 ମିନିଟ୍ କଷି ନେଇକି ପାଣି ଯଦି ଆପଣଙ୍କର ଆବଶ୍ୟକ ହେଉଛି ଦେଖିକି 2-3 ଚାମଚ ପାଣି ଦେଇପାରନ୍ତି। ମୋର ଆବଶ୍ୟକ ହେଇନି, ମୁଁ ପାଣି ଦେଇନି। ହେଲା, ମସଲା ଭଲ କଷିଗଲା ପରେ ଚଣାକୁ ମୁଁ ଢାଳି ଦେଇଛି। ତାଦେହରେ ଚଣା ଢାଳି ସାରିଲା ପରେ ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ଭଲ ଭାବେ ଫୁଟିବାକୁ ଦେବେ। ତାପରେ ଆମର ଦେଖନ୍ତୁ, ଗାଢ଼ା ହେଇଯାଇଛି ତରକାରୀଟା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଆଉ ଗୋଟେ ପ୍ୟାନ୍ ବସେଇକି 2 ଚାମଚ ତେଲ ଗରମ କରିଛି। ଆପଣ ଯଦି ଖାଇବା ପସନ୍ଦ ବେଶୀ ରଖିବେ, କାରଣ ଖୋଲା ହେଇଗଲା ରହିବ। ମୁଁ ତେଲ ଗରମ ହେଲା ପରେ ଦେଇଛି 5 ରସୁଣ ଆଉ 2 ଟମାଟୋ ପକେଇଛି ଆଉ ଚାମଚ ଲଙ୍କାଗୁଣ୍ଡ। ପାଣି ଦେଇକି ତାକୁ ଟିକେ ତରକାରୀ ରଖିଛି। ଆଉ ବଢ଼ିଆ ଟେଷ୍ଟ ଆସିଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଆମର ପ୍ରସ୍ତୁତ ହେଇଯାଇଛି।